କଣ ଖାଲି 22 ତାରିଖ 22 ତାରିଖ ରାମ ମନ୍ଦିର ରାମ ମନ୍ଦିର ହାଲ୍ଲା ମଚେଇଛ? ମନ୍ଦିର ହେଇକି ଆମର କଣଟା ଲାଭ ହବ? କଣଟା ଲାଭ ହବ? ସେଇ ପଇସା ଯଦି ସ୍କୁଲ, କଲେଜ, ହସ୍ପିଟାଲ ଖୋଲିଥାନ୍ତା ଲୋକମାନଙ୍କ, ତାହେଲେ କେତେ ଲାଭ ହେଇଥାନ୍ତା କହିଲ? ଏକଥା ମୁଁ କହୁନି। ଆଉ ଯୋଉ ପିଲା କଥା କହୁଛ ଶୁଣ, ରାମ ମନ୍ଦିର ନା ତମ ପଇସାରେ ହେଇଛି, ନା ତମ ବୋପା ପଇସାରେ ହେଇଛି, ନା ତମ ବୋପା 14 ପୁରୁଷ ପଇସାରେ, ନା କୋଉ ସରକାର ପଇସାରେ ହେଇଛି। ରାମ ମନ୍ଦିର ହେଇଛି କେବଳ କଟ୍ଟର ହିନ୍ଦୁମାନଙ୍କ ଦ୍ୱାରା ଡୋନେଟ୍ କରାଯାଇଥିବା ପଇସାର ଇଣ୍ଟରେଷ୍ଟରେ, ମାନେ ସୁଧ, ଓଡ଼ିଆରେ କହିଲେ ସୁଧ ପଇସାରେ ହେଇଛି। ଏବେ ମୂର୍ଖ ଅସାଣ୍ଡୁ ଗବଗାଣ୍ଡୁ, ଆଉ ଗୋଟେ କଥା ଶୁଣ। ଯୋଉ ସ୍କୁଲ, କଲେଜ, ହସ୍ପିଟାଲ କଥା କହୁଛ, ଆଉ କିଛି ଦିନ ଅପେକ୍ଷା କର। ଏ ରାମ ମନ୍ଦିର ଟ୍ରଷ୍ଟ ଗୋଟିଏ ନୁହେଁ ବେ, 30-40ଟା ଲେଖା ସ୍କୁଲ, କଲେଜ, ହସ୍ପିଟାଲ ଖୋଲିବ, ସେ ପୁଣି ଇଣ୍ଟରେଷ୍ଟ ପଇସାରେ, ସୁଧ ପଇସାରେ। ତମ ଭଳିଆ ଗବଗାଣ୍ଡୁ ଥିଲେ ମାଡ଼ ଖାଇ ବେହୋସ ହେଇକି ହସ୍ପିଟାଲରେ ପଡ଼ିବ, ଆଉ ହୋସ ଆସିଲା ପରେ ଦେଖିବ ଆଖି ଆଗରେ ଲେଖା ହେଇଥିବ ବଡ଼ ବଡ଼ ଅକ୍ଷରରେ ଶ୍ରୀ ରାମ ଲଲା ଟ୍ରଷ୍ଟ ହସ୍ପିଟାଲ। ଭାଗ ଶଳା ଗବଗାଣ୍ଡୁ, ଏବେ ବି ସମୟ ଅଛି, ସୁଧୁରି ଯାଅ। ରହିଲି ମାଲିକେ, ଜୟ ଶ୍ରୀରାମ।